ଦେଖୁଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆଜି ଗୁରୁବାର ବରଗଡ଼ର ଆମ୍ ଆଦମୀ ପାର୍ଟି ଆଡୁ ଗୋଟେ ନୂଆ କିସମରେ ସେବା କାମ କରାଯାଇଛି। ବୁଲି ବୁଲି କରିଛନ୍ ଅକ୍ସିଜେନ ଟେଷ୍ଟ। ଆମ୍ ଆଦମୀ ପାର୍ଟି ଲୋକମାନେ ପୁରୁଣା ଜିଲ୍ଲା ମେନ୍ ସରକାରୀ ହସ୍ପିଟାଲରେ ଅକ୍ସିମିଟର ଧରିକରି ବୁଲି ବୁଲି ଲୋକ ମେହେଜିମାନଙ୍କର ହାତର ଆଙ୍ଠିତି ଲଗେଇକରି ସମକିର ଅକ୍ସିଜେନ ଆଉ ଅମ୍ଳଜାନ ଟେଷ୍ଟ କରିଛନ୍। ଇଥିର ଜରିଆରେ ବରଗଡ଼ବାସୀ ନିଜର ଦିହେଁ କେତେ ଅମ୍ଳଜାନ ଅଛେ ଜାଣିପାରିଛନ୍। ଦେଖବାର୍କେ ଗଲେ ଇଥିର ଜରିଆରେ କରୋନାରେ ସଂକ୍ରମିତ ହେଇଛନ୍ କି ସେଟା ଗଲେ ଜାଣିପାରମା। ବରଗଡ଼ ଜିଲ୍ଲାର ଅବସ୍ଥା ଧୀରେ ଧୀରେ ବହୁତ ଖରାପ ହେତେଲ ଗଲାନ। ହେଥିର୍ ଲାଗି ଲୋକକୁ କରୋନାନୁ ବଞ୍ଚାବାର ଲାଗି ଆମ୍ ଆଦମୀ ପାର୍ଟି ଆଗକେ ଆସିଛେ। ଦିଲ୍ଲୀନୁ ଯେନ୍ତେ କରି କରାହେଉଛେ ପୁରା ହେନ୍ତେ ହିସାବେ ଗାଁ ଗାଁନୁ ତାକର ଲୋକ ବାଗ ଗୁଟେ ଲେଖା ଅକ୍ସିମିଟର ଧରିକରି ଚିଠା ଜରିଆନୁ ଲୋକମାନଙ୍କୁ ସଚେତନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଅକ୍ସିଜେନ ଟେଷ୍ଟ କରିଛନ୍। ଯଦି ଖାଁସି ଜର ଲଗାତାର ହେଉଛେ ବେଲେ ପାର୍ଟିର ଲୋକମାନଙ୍କୁ ଫୋନ କରି ଖବର ଦେଲେ ସେମାନେ ହସ୍ପିଟାଲ ପହଞ୍ଚେଇ ନେଇ ଚିକିତ୍ସାର ସୁବିଧା କରେଇ ଦେବେ ବୋଲି ବାଣ୍ଟିଥିବା ଚିଠାମାନଙ୍କୁ ଲେଖା ହେଇଛି। ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ଭବାନୀ ସାହୁ, ଅମିତା ପାତ୍ର ଆଉ ଅଶିଷ ସାହୁ ଏଥିର ମେନ୍ ଲୋକ ହେଇକରି ସବୁ କାମକେ ସମ୍ଭଲେଇଥିଲେ। ଇ କାମରେ ତାକର ବାକି ଲୋକମାନେ ଗଲେ ହାତ ବଟେଇ ଲାଗିଥିଲେ।
ନମସ୍କାର। ଆଜି ଆମ୍ ଆଦମୀ ପାର୍ଟି ବରଗଡ଼ ତରଫରୁ ଅକ୍ସିଜେନ୍ ଯାଞ୍ଚ ଆରମ୍ଭ ହେଇଛେ। ଆମର ଆମ୍ ଆଦମୀ ପାର୍ଟିର ଯେନ୍ ଅକ୍ସିମିତ୍ର ଏବଂ ଅକ୍ସିଜେନ୍ ଯାଞ୍ଚ କେନ୍ଦ୍ରର ଯେନ୍ କ୍ୟାମ୍ପେନ୍ ଚାଲିଛେ, ସେଟା ବରଗଡ଼ରେ ଆଜି ଆରମ୍ଭ ହେଇଛେ। ପ୍ରଥମ ଦିନରେ ଆମେ ବରଗଡ଼ର ଯେନ୍ ପୁରୁଣା DHH ଅଛି, ସେ ଜାଗାରେ ପାଖାପାଖି 50 ଜଣ ଲୋକଙ୍କୁ ଆମେ ଅକ୍ସିଜେନ୍ ତାଙ୍କର ଲେଭେଲ୍ ପରୀକ୍ଷା କରିଥିଲୁ। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କରୋନାର ଯେନ୍ ଲଢ଼େଇରେ ସବୁଥିରୁ ଯେନ୍ ଲୋକମାନଙ୍କର ଅକ୍ସିଜେନ୍ ଲେଭେଲ୍ 95 ତଳକେ ଯାଉଛେ, ତାଙ୍କର ଲାଗି ଟିକେ ସେଥିରେ ବିପଦ ରହୁଛେ। ସେଥିର୍ଲାଗି ପୂର୍ବରୁ ଯଦି ଆମେ ଯାଞ୍ଚଟା କରିଦେମା, ତାଙ୍କର ଅକ୍ସିଜେନ୍ ଲେଭେଲ୍କେ ପରୀକ୍ଷା କରିଦେମା, ତ ସେମାନେ ବହୁତ ଲୋକଙ୍କର ସ୍ୱାସ୍ଥ୍ୟକେ ଆମେ ସୁରକ୍ଷା କରିପାରମା। ତ ସେଥିର୍ଲାଗି ବୋଲିକିରି ଆମର ଦେଖିପାରବେ ଯେ ଯେନ୍ ଅକ୍ସିଜେନ୍ ଅକ୍ସିମିଟର ଅଛେ, ସେଥିରେ ଆମେ ଯାଞ୍ଚ କରୁଛୁ। ତାଙ୍କୁ ପ୍ରପରଲି ତାଙ୍କର ସାନିଟାଇଜ୍ କରିକିରି ହାତକେ ତାପରେ ଆମେ ଯାଞ୍ଚ କରୁଛୁ, ତାଙ୍କର ନାଁ ଆଡ୍ରେସ୍ ରଖୁଛୁ, ତାଙ୍କୁ ଗୋଟେ ଲିଫଲେଟ୍ ଦେଉଛୁ ଆମର ଯେନ୍ ପ୍ରକାରର କାର୍ଯ୍ୟକ୍ରମ ଦିଲ୍ଲୀରେ ହେଉଛି। ଆଉ ଇଏ ଇହାଦେ ଆମର କ୍ୟାମ୍ପେନ୍ଟା ପୁରା ଚାଲବା ଆଉ ସବୁ ଏରିଆକେ ଆମେ କେନ୍ତିକିରି ଲୋକଙ୍କର ଅକ୍ସିଜେନ୍ ପରୀକ୍ଷା କରାଯାଇ ପାରବା, ସେଥିର୍ଲାଗି ଆମେ ଆମର ଭଲେଣ୍ଟିୟରମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ସେଥିର୍ଲାଗି ସମସ୍ତଙ୍କର ସହଯୋଗ ବି ଦରକାର। ଯେତେ ସଚେତନ ହେମା, ସେତେ ଲୋକଙ୍କର ସ୍ୱାସ୍ଥ୍ୟକେ ଆମେ ସୁରକ୍ଷା କରିପାରମା। ଏଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବରଗଡ଼ର ସବୁ ଛୋଟ ବଡ଼ ଖବର ଜାନବାର ଲାଗି ଯୋଡ଼ି ରହୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସାଙ୍ଗେ।